ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ସଞ୍ଜୟ, ଆପଣଙ୍କ ଚ୍ୟାନେଲ୍ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ଆମେ ଆଜି ଆସି ପହଞ୍ଚି ଯାଇଛେ ଭୁବନେଶ୍ୱର ସ୍ଥିତ ଆଚାର୍ଯ୍ୟ ବିହାର ନିକଟବର୍ତ୍ତୀ ସାଇନ୍ସ ପାର୍କଠାରେ। ତାହେଲେ ସାଙ୍ଗମାନେ, ଆସନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ସାଇନ୍ସ ପାର୍କ ଦେଖିବା, ସାଇନ୍ସ ପାର୍କ ବୁଲିବା। ଇଏ ହେଉଛି ଆଚାର୍ଯ୍ୟ ବିହାରରୁ ସଚିବାଳୟ ଯିବା ରାସ୍ତାର ରାସ୍ତା। ଏଇ ରାସ୍ତାରୁ ଆପଣମାନେ ଆଚାର୍ଯ୍ୟ ବିହାରରୁ ଆସିଲେ ଡାହାଣ ପଟେ ସାଇନ୍ସ ପାର୍କ ଯିବାକୁ ପଡ଼ିବ। ତାହେଲେ ଆସନ୍ତୁ, ଇଏ ହେଉଛି ଡାହାଣ ପଟେ ସାଇନ୍ସ ପାର୍କ, ଡାହାଣ ପଟେ ଇଏ ହେଉଛି। ଆଗରେ ଦେଖିପାରୁଛନ୍ତି, ଇଏ ହେଉଛି ସାଇନ୍ସ ପାର୍କର ଗେଟ୍, ଏ ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର। ଏଇଟା ହେଉଛି ଗେଟ୍ର ବାହାର ପଟ। ଆସନ୍ତୁ ତାହେଲେ ସାଙ୍ଗମାନେ, ଆମେ ଭିତରକୁ ପ୍ରବେଶ କରିବା। ଭିତରେ ଦେଖିବା ସାଇନ୍ସ ପାର୍କ ଦେଖିବା। ଆସନ୍ତୁ ମୋ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ରୁହନ୍ତୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି, ମଜା ଲାଗିବ ଦେଖିବା ପାଇଁ। ତାହେଲେ ଆସନ୍ତୁ, ଆମେ ସାଇନ୍ସ ପାର୍କ ଭିତରକୁ ପ୍ରବେଶ କରିବା। ସାଙ୍ଗମାନେ, ସାଇନ୍ସ ପାର୍କ ଭିତରକୁ ଏଣ୍ଟ୍ରି ଫି ରହିଛି 30 ଟଙ୍କା। ତେଣୁ ଆମେ 30 ଟଙ୍କା ଦେଇ ଟିକେଟ୍ ହଣ୍ଟ କରିବାକୁ ପଡ଼ିବ। ଟିକେଟ୍ କରି ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ବର୍ତ୍ତମାନ ଟିକେଟ୍ ପଳେଇ ଆସିଲା, ଯାହାର ଦାମ ହେଉଛି 30 ଟଙ୍କା। ଦେଇ ଭିତରକୁ ଯିବାକୁ ପଡ଼ିବ। ତାହେଲେ ଆସନ୍ତୁ ମୋ ସହିତ। ସାଙ୍ଗମାନେ, ଆପଣମାନେ ଯେଉଁ ଦେଖୁଛନ୍ତି, ଆଗରେ ଯେଉଁ କୋଠା ଦେଖାଯାଉଛି, ସେ କୋଠାଟା ହେଉଛି ସାଇନ୍ସ ପାର୍କ ଗ୍ୟାଲେରୀ। ତା ଭିତରେ ମ୍ୟାଥମେଟିକ୍ସ ଗ୍ୟାଲେରୀ ଅଛି, ତା ଭିତରେ ଅନେକ ଗୁଡ଼ିଏ ଜିନିଷ ଅଛି। ତାହେଲେ ଆସନ୍ତୁ ତା ଭିତରକୁ ଯିବା, ପ୍ରଥମେ ଦେଖିବା। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ସଞ୍ଜୟ ଆଣ୍ଡ ସରୋଜ ବ୍ଲଗକୁ ଏବଂ ପାଖରେ ଆସୁଥିବା ଅଲ୍ ବାଲା ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଭବିଷ୍ୟତରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତାହେଲେ ଆସନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଆପଣମାନେ ଭିତରକୁ ଯିବା ସମୟରେ ପ୍ରଥମେ ଡାହାଣ ପଟେ ଦେଖିବେ ଗୋଟେ ପାଣି କୁଣ୍ଡ ତିଆରି କରାଯାଇଛି, ଯେଉଁଥିରେ କି ମାଛ ବି ରହିଛନ୍ତି। ଦେଖିବାକୁ ବହୁତ ସୁନ୍ଦର ଲାଗୁଛନ୍ତି ସେ ମାଛ ଗୁଡ଼ିକ। ଦେଖନ୍ତୁ, ଇଏ ହେଉଛନ୍ତି ମାଗୁର ମାଛ। ବହୁତ ଗୁଡ଼ିଏ ମାଗୁର ମାଛ ତା ଭିତରେ ଅଛନ୍ତି, ଚାଷ କରାଯାଇଛନ୍ତି ବା ସୁନ୍ଦର ପାଇଁ ରଖାଯାଇଛନ୍ତି। ମାନେ ବର୍ତ୍ତମାନ ଆମେ ଭିତରେ ଅଲରେଡ଼ି ପ୍ରବେଶ କରିସାରିଲେଣି। ଦେଖନ୍ତୁ, ଇଏ ହେଉଛି ସାଇନ୍ସ ପାର୍କର ଅଡ଼ିଟୋରିୟମ୍। ଇଏ ହେଉଛି ଅଡ଼ିଟୋରିୟମ୍। ତାପରେ ଆମେ ଗ୍ୟାଲେରୀକି ଯିବା। ସିଡ଼ି ବାଟ ଦେଇ ଆମକୁ ଗ୍ୟାଲେରୀ ଯିବା ପାଇଁ ପଡ଼ିବ। ତାହେଲେ ଆସନ୍ତୁ ମୋ ସାଙ୍ଗରେ, ବାଁ ପଟେ ଆମେ ଗ୍ୟାଲେରୀ ଯିବା। ସିଡ଼ି ମାଧ୍ୟମରେ ଉପରକୁ ଯିବାକୁ ପଡ଼ିବ। ଇଏ ହେଉଛି ଗ୍ୟାଲେରୀ ଯିବା ପାଇଁ ରାସ୍ତା, ସିଡ଼ି। ସାଙ୍ଗମାନେ, ଆମେ ବର୍ତ୍ତମାନ ସାଇନ୍ସ ପାର୍କ ଗ୍ୟାଲେରୀ ଭିତରେ ଅଛେ। ବର୍ତ୍ତମାନ ଆପଣଙ୍କୁ ଦେଖୁଛି ଗ୍ୟାଲେରୀ ଭିତରର ଦୃଶ୍ୟ। ଆପଣ ଦେଖନ୍ତୁ ଗ୍ୟାଲେରୀ। ସାଙ୍ଗମାନେ, ଭିଡ଼ିଓଟି କେହି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ବଢ଼ିଆ ସିନ୍ ଅଛି, ଭୁଲ ଭୁଲା, ସେ ସିନ୍ଟା ଦେଖନ୍ତୁ, ମୋତେ କମେଣ୍ଟ ଦିଅନ୍ତୁ। ମ୍ୟାଜିକ୍ ମିରର ଗ୍ୟାଲେରୀ, ତା ଭିତରେ ଗୋଟେ ଭୁଲ ଭୁଲାଇଆ ଅଛି, ସେଇଟା ଦେଖନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓଟି, ବଢ଼ିଆ ଲାଗୁଛି। ମୋତେ କମେଣ୍ଟ କରି ଜଣାନ୍ତୁ ସେ ଭୁଲ ଭୁଲାଇଆ ଗ୍ୟାଲେରୀ କେମିତି ଲାଗିଲା। ସାଙ୍ଗମାନେ, ଏଇ ଭଲ ଭିଡ଼ିଓଟା ଦେଖନ୍ତୁ। ଏଇଟା ହେଉଛି ମୁଭମେଣ୍ଟ ଇନ୍ ଜଏଣ୍ଟସ୍। ଆମର ଜଏଣ୍ଟ ଗୁଡ଼ା କେମିତି କାର୍ଯ୍ୟକ୍ରମ ହେଉଛି, ତାର କିଛି ନମୁନା ଏଠି ଦେଖାଯାଇଛି, କିନ୍ତୁ ବୋଧେ ମେସିନ୍ଟା କାମ କରୁନି, ସେଥିପାଇଁ ଭଲସେ ଜାଣିପାରୁନାହିଁ।
ସାଙ୍ଗମାନେ, ଇଏ ହେଉଛି ମ୍ୟାଥମେଟିକ୍ସ ଗ୍ୟାଲେରୀ। ଗଣିତ ସମ୍ବନ୍ଧୀୟ କିଛି ଜିନିଷ ଜାଣିବା ପାଇଁ ୟା ଭିତରେ ଆରେଞ୍ଜମେଣ୍ଟ କରାଯାଇଛି। ତାହେଲେ ଆସନ୍ତୁ, ମ୍ୟାଥମେଟିକ୍ସ ଗ୍ୟାଲେରୀ ଭିତରେ ପ୍ରବେଶ କରିବା। ତା ଭିତରେ ବର୍ତ୍ତମାନ ଆମେ ପ୍ରବେଶ କରିସାରିଛେ। ତ ଆସନ୍ତୁ ଦେଖିବା ତା ଭିତରର କିଛି ଦୃଶ୍ୟ। ସାଙ୍ଗମାନେ, ଆମେ ବର୍ତ୍ତମାନ ମିରର ମ୍ୟାଜିକ୍ ଗ୍ୟାଲେରୀକି ଆମେ ଯାଉଛେ। ଆସନ୍ତୁ ଦେଖିବା ମିରର ମ୍ୟାଜିକ୍। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ବଢ଼ିଆ ଲାଗିବ। ଭିତରକୁ ଦେଖିବା, ଆସନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଇଏ ହେଉଛି ଗୋଟେ ମିରରକୁ ଏପରି ଭାବରେ ସଜାଯାଇଛି ଯେ ଆପଣ ଜଣେ ଛିଡ଼ା ହେଲେ ପ୍ରତି ମିରରରେ ଆପଣ ଦେଖାଯିବେ। ବଢ଼ିଆ ଜିନିଷ, ବଢ଼ିଆ ଲାଗୁଛି ଦେଖିବା ପାଇଁ ଏଇଠି। ସାଙ୍ଗମାନେ, ଦେଖନ୍ତୁ ଟ୍ରେନଟାକୁ, ଟ୍ରେନର ପ୍ରତିଛବି କେମିତି କିପରି ଭାବେ ତିଆରି କରାଯାଇଛି, ସେଭଳି ଦେଖାଯାଉଛି। ଗୋଟେ ଟ୍ରେନର ସତେ କେତେ ଲମ୍ବା। ଦେଖନ୍ତୁ, ଭିଡ଼ିଓ ଟିକେ ଭଲସେ ଦେଖନ୍ତୁ। ଏ ଟୋଟାଲ ଗୋଟିଏ ପିସ୍, କିନ୍ତୁ ମିରରଟି ଦୁଇ ପଟ ସାଇଡ଼୍ରେ ମିରରକୁ ଏମିତି ଭାବେ ଖଞ୍ଜା ଯାଇଛି, ଯାହାଫଳରେ କି ଟ୍ରେନଟି ଅନେକ ଦୂର ଦେଖାଯାଉଛି। ସାଙ୍ଗମାନେ, ଆସନ୍ତୁ ଏବେ ଯିବା ଗୋଟେ ମଜାଦାର ଗ୍ୟାଲେରୀ ଦେଖିବା, ଭୁଲ ଭୁଲାୟା। ଭୁଲ ଭୁଲାୟା ଭିତରେ ଦେଖନ୍ତୁ, ଭିତରେ ପଶିବା, ଇଣ୍ଟରେଷ୍ଟିଂ। ଦେଖନ୍ତୁ ଆ ଭିତରେ କେମିତି ମଜା ଲାଗୁଛି। ଆ ଭିତରକୁ ଗଲା ପରେ ଆପଣ ନିଜେ ହିଁ ଅନୁଭବ କରିପାରିବେ ଆ ଭିତରେ କେମିତି ଅନୁଭବ ହେଉଛି।
ଆଜିର ଭିଡ଼ିଓ ତ ଏଇଭଳି ଥିଲା। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଏତିକି ରହୁଛି, ପୁଣି ଦେଖା ହେବ ଅନେକ ବ୍ଲଗ୍ରେ। ଜୟ ଜଗନ୍ନାଥ। ଇଏ ହେଉଛି ଗ୍ୟାଲେରୀ ବାହାରର ଦୃଶ୍ୟ। ବାଉଣ୍ଡ୍ରି ଭିତରେ ଗୋଟେ ବଡ଼ ଟ୍ୟାପ୍ କରାଯାଇଛି। ଟ୍ୟାପ୍ରୁ 24 ଘଣ୍ଟା ପାଣି ନିର୍ଗତ ହେଉଛି। ଏଇଟା ଗୋଟେ ସାଇଣ୍ଟିଫିକାଲି ତିଆରି କରାଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମୋ ପଛପଟେ।